ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। କେନ୍ତା ଅଛ ଆପଣମାନେ? ମୋର ଆଶା ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ଆପଣମାନଙ୍କର ସପୋର୍ଟ ଆଶୀର୍ବାଦରେ ଭଲରେ ଅଛେ, ଖୁସିରେ ଅଛେ। ମୁଇଁ ଆସିଯାଇଛେଁ ମା କାଳିଜାଇ ମନ୍ଦିର ଚିଲିକା। ଆପଣମାନେ କେନ୍ତା କରି ଆସିବେ? ଆପଣମାନେ ବାଲୁଗାଁ ରେଲୱେ ଷ୍ଟେସନ୍ ଆସିବେ ଆର୍ ବାଲୁଗାଁ ରେଲୱେ ଷ୍ଟେସନ୍ରୁ ଚିଲିକା ଘାଟକେ କରିବ 1.5-2 କିଲୋମିଟର ପଡ଼ୁଛି। ଆପଣମାନେ ଅଟୋ ମାଧ୍ୟମରେ ଆସିପାରିବେ ଆରୁ ଚାଲି ଚାଲି ବି ଆସିପାରିବେ। ଆଉ ଯେନ୍ମାନେ ଗଧା ପଧା କରିକିରି ଯଦି ନେଇ ଆସିଥିବେ, ଏଇଟା ଆପଣମାନଙ୍କୁ ଦେଖାଇ ଦେଉଛେ। ଦେଖୁନ୍, ଶୌଚାଳୟ ଲେଖା ହେଇଛି। ଏଇଟା ଦେଖୁନ୍, ଶୌଚାଳୟ ଲେଖା ହେଇଛି ଆଉ ଇଆଡ଼େ ଶୌଚାଳୟ ଲେଖା ହେଇଛି। ଇନକେ ଯାଇକିରି ଆପଣ ଝାଡ଼ାଫାଡ଼ା ବି କରିପାରିବେ, ବାଥରୁମ୍ ବି ୟୁଜ୍ କରିପାରିବେ, ଗଧା ପଧା କରିପାରିବେ। ଆଉ ଏନୁ ଆସିକିରି ଆପଣମାନଙ୍କୁ ଦେଖୁଛେ, ଏଇଟା ବୋର୍ଡ଼ ମାନେ ଅଛି। ଆଉ ଏଇଟା ଦେଖୁନ୍, ଲେଖା ହେଇଛି, ଦେଖୁନ୍, କାଳିଜାଇ ମୋଟର ବୋଟ୍ ଆସୋସିଏସନ୍। ଆଉ ଏଇଟା ଅଛି ରାସ୍ତା, ସିଧା ରାସ୍ତାରେ ଆପଣ ଯିବେ। ଆଉ ସିଧା ରାସ୍ତାରେ ଯାଇକିରି ସେ ଜାଗାରେ ଅଛି ବୋଟ୍ର ବୁକିଂ ସେଣ୍ଟର ଅଛି। ଆପଣ ଯେନ୍ଟାକି ଯେନ୍ ମାଧ୍ୟମରେ କାଳିଜାଇ ଦର୍ଶନ କରି ଯାଇପାରିବେ ବୋଲେ ଏଥିରେ ଯାଇପାରିବେ। ଆଉ ଆପଣମାନଙ୍କୁ ଦେଖାଇ ଦେଉଛେ। ଏଇଟା ସବୁ ପ୍ରାଇଭେଟ୍ ବୋଟ୍ ମାନେ, ଆପଣ ପର୍ସନାଲ୍ ବୋଟ୍ ବି ନେଇକରି ଯାଇପାରିବେ। ଆଉ ପର୍ସନାଲ୍ ବୋଟ୍ ଆପଣ ଯଦି ନେବେ ତାହେଲେ 1400 ଟଙ୍କା ପଡ଼ୁଛି। ଆଉ ସେୟାରିଂ ହିସାବରେ ଯିବେ ବୋଲେ ଯେତେ ଟଙ୍କା, ଯେତେ ଜଣ ଭାଗ କରିକିରି ଯିବେ, 1400କେ ଡିଭାଇଡ଼ କରିକିରି ଆପଣ ଯାଇପାରିବେ। ଆଉ ଏଇଟା ଦେଖନ୍ତୁ, ଦୁଇ ସାଇଡ଼୍ କେତେ ବୋଟ୍ ମାନେ ଅଛି ଆଉ କେଡ଼େ ସୁନ୍ଦର ବାତାବରଣ ହେଇଛି। ନର ପେନ୍ ପୁରା ଏକଦମ ଭଲେ ଖରିଆ ପାଣି ହେ, କିନ୍ତୁ ବହୁତ ଖୁବସୁରତ ଲାଗୁଛି। ଆପଣମାନଙ୍କୁ ଦେଖାଇ ଦେଉଛେ ବୋଟ୍ ବୁକିଂ ସେଣ୍ଟର, ଯେନ୍ ଜାଗାରେ ଆପଣ ବୋଟ୍ ବୁକିଂ କରିପାରିବେ ସେଣ୍ଟର ଦେଖାଇ ଦେଉଛେ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବୋଟ୍ ବୁକିଂ ସେଣ୍ଟର। ଏ ଜାଗାରେ ଆପଣମାନେ ପ୍ରାଇଭେଟ୍ ବୋଟ୍ ବୁକିଂ କରିପାରିବେ। ଆଉ ଇଆଡ଼େ ସବୁ ବୋଟ୍ ଗୁଡ଼ାକ ଲାଗିଛି। ଆପଣ ଏ ରାସ୍ତାରେ ଆପଣମାନେ ବୋଟ୍ ମାଧ୍ୟମରେ ମା କାଳିଜାଇ ଦର୍ଶନ କରି ଯାଇପାରିବେ। ଆଉ ଏଇଟା ଲେଖା ହେଇଛି, ଆପଣମାନଙ୍କୁ ଦେଖାଇ ଦେଉଛେ, I love Chilika. ଖୁବସୁରତ। ଆଉ ଆପଣମାନଙ୍କୁ ଇଆଡ଼େ ବି ଦେଖାଇ ଦେଉଛେଁ। ଇଆଡ଼େ ଦେଖୁନ୍ କେତେ ବୋର୍ଡ଼ ଅଛି। ଆର୍ ଆଉ ଗୋଟେ ବି ସେଣ୍ଟର ବି ଏବେ ଗଭର୍ଣ୍ଣମେଣ୍ଟ ବୋଟ୍, ଆପଣ ଗଭର୍ଣ୍ଣମେଣ୍ଟ ବୋଟ୍ ଯଦି ନେବାର୍କେ ଚାହିଁବେ, ଗଭର୍ଣ୍ଣମେଣ୍ଟ ବୋଟ୍ ହିସାବରେ ଆପଣ ଯିବାର୍କେ ଚାହିଁବେ ବୋଲେ ସିଆଡ଼େ ଅଛି ସେଣ୍ଟର ଯେ ଆପଣମାନଙ୍କୁ ଦେଖାଇ ଦେଉଛେଁ। ସେ ସେଣ୍ଟରରେ ସେ ରାସ୍ତାରେ ଆପଣ ଯାଇକରି ବୁକିଂ କରିପାରିବେ। ଆଉ ଗଭର୍ଣ୍ଣମେଣ୍ଟ ବୋଟ୍ ହେଉଛି 5000 ଟଙ୍କା, ସେଥିରେ 50 ଜଣ ଯିବେ। ଦେଖୁନ୍, ଯେନ୍ ଆପଣ ବାହାରିକିରି ଯାଉଛେ, ହେଟା ବାହାରିକିରି ଯାଉଛି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବୋର୍ଡ଼। ଏଥିରେ 50 ଜଣ ହେବା, ତାପରେ ଯାଇ 50 ଜଣ ଆସିବେ, ତାପରେ ଯାଇ ନେଇକରି ଯିବା, ମାକେ ଦର୍ଶନ କରିକିରି ଆଣବା, ମା କାଳିଜାଇକି ଦର୍ଶନ କରିକିରି ଆଣବା। 50 ଜଣ ନି ହେବାର ତ ବୋଟ୍ଟା ନି ଛାଡ଼େ। ଆଉ ହେଥିର୍ ଗୋଟେ ଫ୍ୟାସିଲିଟି ଅଛି ଯେ ଆପଣମାନେ ହେଥିର୍ ଛତ ଉପରକେ ଯାଇକରି ବି ବୁଲାବୁଲି କରିପାରିବେ। ଆଉ ପ୍ରାଇଭେଟ୍ ବାଲାଥି ଆଉ ଖାଲି ଚାଦର ଦିଆହେଇଛି ଏଇଟା ତଲେ, ଖାଲି ଭିତରେ ବସିକିରି ସାର୍ ଏନ୍ଜୟ କରିପାରିବେ। ଆଉ ହେଥିରେ ଛତ ଉପରକେ ବି ଚଢ଼ି ପାରବେ। ଆପଣମାନଙ୍କୁ ଦେଖେଇଦେବେ, ଏଥିରେ ଛତ ବି ଉପରକେ ବି ଚଢ଼ି ପାରବେ। ଛତ ଉପରକେ ବି ଚଢ଼ିକିରି ଏକ ସାର୍ ଫଟୋ ସେଲ୍ଫି ନେଇପାରିବେ। ଆଉ ଜ୍ୟାଦା ସେଫ୍ଟି ଜଣାପଡ଼ୁଛି ସେଇଟା, ଜ୍ୟାଦା ସେଫ୍ଟି ଜଣାପଡ଼ୁଛି, ଏତାରୁ ଟିକେ ଅଧିକା ପଡ଼ୁଛି। ଆଉ ଏସବୁ ବୋର୍ଡ଼ ଆପଣ ଇଆଡ଼େ ବୁକିଂ କରିକିରି ଇଆଡ଼େ ମା କାଳିଜାଇକେ ଇନୁ କରି 35 କିଲୋମିଟର ପଡ଼ୁଛି, ମା କାଳିଜାଇ ମନ୍ଦିର ଦର୍ଶନ କରି ଦେଇପାରିବେ। ଏବେ ଯେଉଁ ଆମର ବୋଟ୍ଟା ତିଆରି ହେଇଗଲାନ, ଆମେ ବୁକିଂ କରିସାରିଲୁଣୁ, ଏବେ ମାକେ ଦର୍ଶନ କରିଯିମା। ଯା ପ୍ରସାଦ ଏଇଟା ଧରିଛେଁ, ଆପଣମାନେ ଦେଖିପାରୁଥିବେ, ଏଇଟା ପ୍ରସାଦ। ଆଉ ଏଇଟା ଯେନ୍ ପକ୍ଷୀମାନଙ୍କ ଲାଗି ଖାଦ୍ୟ ଏଇଟା ରଖାହେଇଛି।
ଚାଲ ଯିମା, ପକ୍ଷୀମାନଙ୍କୁ ବି ଖାଇବାର୍କେ ଦେମା, ତା ମାକେ ବି ଦର୍ଶନ କର୍ମା। ଆମର ବୋଟ୍ ରେଡ଼ି ହେଇଗଲା। ଏବେ ଦେଖ, ଏଠୁ ଟିକେଟଟା କାଟିଲୁ। ଏବେ ଆମର ବୋଟ୍ ରେଡ଼ି ହେଇଗଲା। ଆଉ 10 ଜଣରେ ଗୋଟେ ବୋଟ୍ ନେଲୁ।
ଆସ, ଆସ, ସେଠି ଦେବ, ଆସ।
ଆଉ ସେ ବୋଟ୍ଟା ଦେଖୁନ୍, ଇଆଡ଼େ ଏଇଟା ସେ ବୋଟ୍। ଏ ଧର୍ମ ଡଙ୍ଗା ବୋଲୁଛନ୍, ଦେଖୁନ୍ ଏଇଟା ଏଇଟା ସେ ଡଙ୍ଗାଟା। ଏ ଡଙ୍ଗାରେ ଏବେ ପହେଲା ଡଙ୍ଗା ବି ମୁଁ ଜୁହାର କରିଦେସି।
ଓ ବାବୁ, ଓ ଆଗକୁ ଚାଲ। ତମେ ଦି ଜଣ ବସିଗଲ ଆଗ। ଆଗେ ତ ଫଟୋଟା, ଲୋକ ନ ବସନ୍ତୁ ବସନ୍ତୁ, ଆଗେ ଫଟୋଟା କରିଦେବା।
ଆରେ ନୂଆ ଲୋକ ପାଇଁ ସବୁ ଜାଣି ଆପଣମାନେ ଆମକୁ ସାହାଯ୍ୟ କରିବେ।
ଆମେ ତ କହୁଛୁ।
ଏକ ନମ୍ବର ଆପଣମାନେ ମାଙ୍କ ପାଖକୁ ନେଇକି ଯାଉଛନ୍ତି।
ଜୟ ମା କାଳିଜାଇ। ଦେଖିପାରୁଥିବେ ଏ ଡଙ୍ଗା, ଡଙ୍ଗାରେ ଆମେ ବସିଲୁ। ଆଉ
ଛୁଆମାନେ।
ଆଉ ଏଇଟା ସେଫ୍ଟି ଜ୍ୟାକେଟ୍।
ହଁ, ଆଉ କାହିଁ?
ହଁ, ସେଠି ସବୁ କିଛି ମିଳିବ। ଆସିଲା ବେଳେ ଦାନା ଆହୁରି ଆଣବ।
ଆଉ ନାହିଁ, ଆଉ ନାହିଁ।
ଦିଦି, ଆପଣଙ୍କ ଫୋନଟା ମୋତେ ଦେବେ।
ଏଇ ଆପଣଙ୍କ
ଫୋନଟା ଦେବି।
ଏବେ ସେଫ୍ଟି ଜ୍ୟାକେଟ୍ ପିନ୍ଧି ଦଉଁ, ତାପରେ ଫେର୍।
ବସ, ବସ ଭାଇ, ବସ ବସ।
ଫାଇନାଲି ଭାଇମାନେ, ମା କାଳିଜାଇ ମନ୍ଦିର ପାଖରେ ମୁଁ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ଏଇଟା ମା କାଳିଜାଇ ମନ୍ଦିର। ପୁରା ଗୋଟିଏ ଘଣ୍ଟା ଲାଗଲା ସେଠୁ ଏଠି ଆସିବାର ଲାଗି, ଗୋଟିଏ ଘଣ୍ଟା ଲାଗଲା। କରିବ 35-40 କିଲୋମିଟର ଦୂର ଅଛି। ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ମା କାଳିଜାଇ ମନ୍ଦିର, ଚିଲିକା। ଏଇଟା ମାଙ୍କ ମନ୍ଦିର, ଆପଣମାନେ ଦେଖୁନ୍। ଭିତରକେ ତ ଭିଡ଼ିଓ କ୍ୟାମେରା ଏଲାଉ ନାଇନ, ମୋବାଇଲ କ୍ୟାମେରା ଏଲାଉ ନାଇନ। ଆପଣମାନେ ଦେଖୁନ୍।
ଭାଇ, ତମରଟା ଦେଲିନି।
ଏମିତି ଏଇଟା ସିଢ଼ି ଅଛି, ସିଢ଼ି ଚଢ଼ିକିରି ଆପଣମାନେ ଏଇଟା ମାଙ୍କ ମନ୍ଦିରକେ ଦର୍ଶନ କରି ଯାଇପାରିବେ। ଆଉ ଏ ଦୁରିଆରୁ ମୁଁ ଆପଣମାନଙ୍କୁ ଦେଖାଉଛେ, କାହିଁକି ଭିତରେ ଫଟୋ ଉଠାବାର ମନା କରିଛନ୍। ଜୁମ୍ କରିକି ଦେଖେଇ ଦେଉଛେ ମା କାଳିଜାଇ ଏଇଟା।
ଦିଆସିଲି ଆଣିଛ ସେଇ ଦିଆ।
ହଁ।
ହଁ, ଏଠି ଉଠି ସେ ତାଙ୍କର କ'ଣ କହୁଛନ୍ତି କହିଲ?
ପୂଜା ସାରଞ୍ଜାମ। ହେନୁ ଘିନ୍ ଆନବ, ହେତ୍କି ଫଟୋ ଘିଚ। ଆସ ତ, ଆସ।
ଏ ଜାଗାରେ ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ଚୁଡ଼ି ଛିଟ ବାନ୍ଧି ପାରିବେ ଆଉ ମାନସିକ କରିପାରିବେ। ଆଉ ଏ ଜାଗାରେ ମହାଦେବଙ୍କର ମନ୍ଦିର ଗୋଟେ ଅଛି। ହେ ପ୍ରଭୁ। ଏ ଜାଗାରେ ଆପଣମାନେ ଦୀପ ଜାଳି ପାରିବେ, ମାଙ୍କୁ ଦୀପ ଧୂପକାଠି ଲଗେଇ ପାରିବେ।
ଆସ ମା, ଯାହା ଚୁଡ଼ି ଅଛି ସେପଟେ ବାନ୍ଧି ଦିଅ ମାଙ୍କ ଶଙ୍ଖା।
ଏଠାରେ ମାଙ୍କର ଭୋଗ ମିଳେ। ଆପଣମାନେ ଦେଖିପାରୁଥିବେ, ମାଙ୍କୁ ସାତ ପ୍ରକାର ମିଠା ଭୋଗ ଲଗା ହୁଏ ଆଉ ତାଙ୍କର ପ୍ରିୟ ସାତ ପ୍ରକାର ମିଠା ଆପଣମାନେ ଏଠି ନେଇପାରିବେ। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଆଉ ଗୋଟେ ଦେଖାଉଛେ, ଏନ ଗୋଟେ କୁଆଁଟେ ଅଛି, କୂପଟେ ଅଛି। କୂପ ଆପଣମାନଙ୍କୁ କୂପ ଦେଖାଉଛେ, ଦେଖିଲେ ଏ କୂପ। ଏ କୂପର ପାଣିରେ ମାଙ୍କର ଭୋଗ ରନ୍ଧା ହୁଏ ଆଉ ଯେତେ ଭୋଗ ରନ୍ଧା ହୁଏ ଏ କୂପର ପାଣିରେ। ଆଉ ଯେତେ ଶ୍ରଦ୍ଧାଳୁମାନେ ଆସନ୍ତି, ଯେତେ ଭକ୍ତମାନେ ଆସନ୍ତି, ଦର୍ଶନ କରେ ପରେ ଏଥିରେ ପାଣି ମୁଣେ ଛିଞ୍ଚି ହୁଅନ୍ତି। ଆଉ ଇନର ମାନ୍ୟତା ଅଛି, ଇନର ପାଣି ଛିଞ୍ଚି ହେଲେ ଚର୍ମ ରୋଗ ଠିକ୍ ହେଇଯାଏ। ଆଉ ଆପଣମାନଙ୍କୁ ଦେଖାଇ ଦେଉଛେଁ, ଏଇଟା ମାଙ୍କର ଭୋଗଶାଳା। ଏଠି ମାଙ୍କର ଭୋଗ ବନା ହେଉଛି। ଏଇଟା ମାଙ୍କର ଭୋଗ ବନାବାର ଘର। ଏଇଟା ମାଙ୍କର ଭୋଗ ବନାବାର ଘର। ମନ୍ଦିରମାନଙ୍କୁ ବଣଭୋଜି କରବାର ମନା କରାହେସି, କିନ୍ତୁ ଏ ଜାଗାରେ ବଣଭୋଜି ବି କରିପାରିବେ। ଆପଣମାନଙ୍କୁ ଦେଖାଉଛେଁ। ଆଉ ବର୍ଷା ମାସ ବି ଆପଣମାନେ ହେଲେ ଏ ଜାଗାରେ ବଣଭୋଜି ବି କରିପାରିବେ। ପୁରା ବଣଭୋଜିର ଉପରେ ବ୍ୟବସ୍ଥା ଅଛି। ଘରେ ଦେଖେଇ ଦେଉଛି। ଏ ଜାଗାରେ ବର୍ଷା ମାସ ଆସିକିରି ବଣଭୋଜି ବି କରିପାରିବେ। ମା କାଳିଜାଇ ମନ୍ଦିରରେ ବଣଭୋଜି ବି କରିପାରିବେ। ଦେଖ, ଉପରେ ଅଛି ଏ ଚୁଲ୍ହା ବି ରଖିଛନ୍ ବଣଭୋଜିର। ଆଉ ଏ ରାସ୍ତାରେ ଟିକେ ଯାଇକିରି ଦେଖୁଁ।
କିଛି ନାହିଁ।
ଇଆଡ଼େ ଦେଖିଲେ କେଡ଼େ ସୁନ୍ଦର ଲାଗୁଛି ଦେଖୁନ୍, ଏ ଗଛ ଗୁଡ଼ାକ କେଡ଼େ ଖୁବସୁରତ ଲାଗୁଛି। ଆଉ ଏ ଜାଗାରେ ଆପଣମାନେ ବଣଭୋଜି ବି କରିପାରିବେ। କେତେ ସୁନ୍ଦର ଲାଗୁଛି ଦେଖୁନ୍। ହଁ, ଏ ଜାଗାରେ ବସିପାରିବେ, ବସିକିରି ଆରାମରେ ଖାଇପାରିବେ। ଏଇଟା କେତେ ସୁନ୍ଦର, ଆରାମରେ ଖାଇପାରିବେ। ଆଉ ଏନ ଖାଇ ଖାଇ ପୁରା ସମୁଦ୍ରର ପୁରା ଦୃଶ୍ୟ ବି ନେଇପାରିବେ। ବହୁତ ଖୁବସୁରତ ଲାଗୁଛି। କେନ୍ତା ନେଚର ଅଛି ଦେଖୁନ୍ ଆପଣମାନେ। ଆଉ ଇଆଡ଼େ ମା କାଳିଜାଇ ପାହାଡ଼, ଏନ୍ତା ନେଚର ପାଇପାରିବେ। ଦେଖୁନ୍, ବହୁତ ଖୁବସୁରତ। ଯାଉଁ ଆଉ କାଣା ଅଛି ଦେଖମା।
ଏଥିରେ ଆପଣ ଫ୍ଲେମିଂ ଜେଟ୍ର ମଜା ନେଇପାରିବେ। ଦେଖାଇ ଦଉଛେଁ, କେଡ଼େ ଖୁବସୁରତ ଲାଗୁଛି। ଏଇଟା ପ୍ଲାଷ୍ଟିକ୍ ଡ୍ରମ୍ରେ ବନା ହେଇଛି। ଆର୍ ଏଠାନେ ଠିଆ ହେଇକିରି ଆପଣମାନେ ସେଲ୍ଫି ନେବେ, ବହୁତ ଖୁବସୁରତ ଲାଗ୍ବା। ଏଇଟା ବି ଦେଖୁନ୍, ଇଏ ପଟେ ଇଆଡ଼େ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଏ ଜାଗାରେ ପୁରା ଝୁଲା ମେତା ଲାଗୁଛେ ପୁରା ଏକଦମ। ଦେଖୁନ୍ କେନ୍ତା ଲବ୍ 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 କରୁଛେ ପୁରା, ଆଉ ସ୍ପଞ୍ଜ ଭଳିଆ ଲାଗୁଛେ। ଏଟା ଦେଖୁନ୍, ବହୁତ ଲୋକ ସେଲ୍ଫି ନଉଛନ୍। ଆଉ
ହଁ, ତୁମେ ଉଠାଇ ଯାଅ, ଉଠାଇ ଯାଅ ସବୁ।
এসো, এখানে এসো, এখানে এসো, এসো। ওই দেখ, বোন কিরম খেলা করছে দেখ।
ଦେଖୁନ୍, କିଏ ଗୋଡ଼ ଧୋଉଛନ୍, କିଏ ହେଇଛନ୍, କେଡ଼େ କେମିତି ମଜା ନଉଛନ୍ ଦେଖ, କେଡ଼େ ସୁନ୍ଦର ଏନ୍ଜୟ କରୁଛନ୍। ଲବ୍ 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 କରୁଛନ୍, ପୁରା ହଲୁଛି, କେଡ଼େ ଖୁବସୁରତ ଲାଗୁଛି। ଏ ଦେଖୁନ୍, ଫ୍ଲେମିଂ ଜେଟ୍ର ମଜା ନେଇପାରିବେ, କେନ୍ତା ଲାଗୁଛି। ଇନ ଲବ୍ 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 କରୁଛି ପୁରା, କେଡ଼େ ସୁନ୍ଦର ଲାଗୁଛି। ଆଉ ଇନ ବସିକିରି ଆପଣମାନଙ୍କୁ ଦେଖୁଛନ୍ ଏବେ। ଆଉ ପୁରା ଲବ୍ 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 କରୁଛି ପୁରା, ନାଚିଲା ବି ମଜା ମଜା ଲାଗୁଛି। ଯିଏ ବି ଆଇବେ ଇନ ଦେଖ, କେଡ଼େ ଖୁବସୁରତର ସିନ୍ ନେବେ, ନେଇପାରିବେ। ଇଆଡ଼େ ବି ଆପଣମାନଙ୍କୁ ଦେଖେଇ ଦେଉଛି, କେଡ଼େ ଖୁବସୁରତ ଲାଗୁଛି। ଏବେ ଯାଉଁ ସିଆଡ଼େ, ଆଉ କିଛି ଅଛି ଦେଖମା ଯାଉଁ। କିମ୍ବଦନ୍ତୀ ଅନୁସାରେ ଜାଇ ନାମକ ଜଣେ ଝିଅ ଥିଲେ। ସେ ପାରି ଜଣେ ପୁଅକୁ ବିବାହ କରିବାକୁ ପିତାଙ୍କ ସାଙ୍ଗେ ଯାଉଥିଲେ। ଭୟଙ୍କର ଝଡ଼ ହେଲା। ପ୍ରଭାବ ଏତେ ଥିଲା ଯେ ନାଆଟି ଗଣ୍ଡ ମଧ୍ୟରେ ଓଲଟି ପଡ଼ିଥିଲା। ଜାଇ ସମୁଦ୍ର ମଝିରେ ବିଲୀନ ହୋଇଯାଇଥିଲେ। ଜାଇର ପିତା ଓ ନାବିକ ଉଭୟେ ବଞ୍ଚି ଯାଇଥିଲେ। ଏହି ଘଟଣା ହେଲା ପରେ ବାଟରେ ଯାଇଥିବା ନାବିକମାନେ ଜାଇର କାନ୍ଦଣା ଶୁଣିଥିଲେ। ଐତିହାସିକ ତଥ୍ୟ ହିସାବରେ ମା କାଳିଜାଇ ମନ୍ଦିର 1717 ମସିହାରେ ରାଜ ସାହେବ ହରିଚନ୍ଦନ ତିଆରି କରିଥିଲେ। ଥରେ ହରିଚନ୍ଦନକୁ ସ୍ୱପ୍ନ ହେଲା, ମା କାଳିଜାଇ ଆସି କହିଲେ, ଏ ଜାଗାରେ ମନ୍ଦିର ନିର୍ମାଣ କର, ସମସ୍ତଙ୍କର ମଙ୍ଗଳ ହେବ। ରାଜ ସାହେବ ହରିଚନ୍ଦନ ମନ୍ଦିର ତିଆରି କଲେ। ମନ୍ଦିର ତିଆରି କରି ସେଦିନଠାରୁ ମାଆଙ୍କୁ ଇଷ୍ଟଦେବୀ ହିସାବରେ ପୂଜା କରାହେଉଛି। ଆଉ ସକାଳ 5ଟାରେ କବାଟ ଖୋଲା ହୁଏ, ଦିନ 12ଟାରେ ଅନ୍ନ ଭୋଗ ଲଗା ହୁଏ। ଆର୍ ଏଠାରେ ମାଛ ବଲିର ପ୍ରଥା ଅଛି। ମାଆଙ୍କୁ ମାଛ ବଲି ଭୋଗ ଲଗାଯାଏ। ଏବେ ମନ୍ଦିର ଦର୍ଶନ ସରିଗଲା। ଆପଣମାନଙ୍କୁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛେ, ଏଇଟା ସେ ମା କାଳିଜାଇ ମନ୍ଦିର। ଏବେ ଯେଉଁ ବୋଟ୍ରେ ଆମେ ଆସିଥିଲୁ, ସେ ବୋଟ୍ରେ ଚାଲ ଯିମା। ବାହାରିଲେନ। ଏଇଟା ସେ ଆମର ନାଉ ଏ। ଦେଖୁନ୍, ଏଇ ନାଉରେ ଆସିଥିଲୁ ଆଉ ଏଇ ନାଉରେ ଯିମା। ଜାଣିଛ, ଆସିଗଲୁ ଏଇ ନାଉକେ, ଆଉ ଏଇ ନାଉରେ ଫେର୍ ଫେରି ଯିମା ସେନ୍କେ। ପୁରା ଯେନ୍ ଗରମ ହଉଛି କହନି, ବହୁତ ଗରମ ହଉଛି। ଏବେ ମା କାଳିଜାଇ ଦର୍ଶନ କରି ଆସିଗଲୁ। ଯେଉଁ ଡଙ୍ଗାରେ ଯାଇଥିଲୁ, ଯେଉଁ ବୋଟ୍ରେ ଯାଇଥିଲୁ, ସେ ବୋଟ୍ରେ ଆସିଗଲୁ। ଏବେ ବୋଟ୍ କୂଳକୁ ଲାଗୁଛି।
କୂଳରୁ ବାହାରିକି ଆମେ ଯାଉଛୁ ରାସ୍ତାରେ।
ଦିଅ, ନମ୍ବରଟା କହିଦେବ।
ଦେଖୁନ୍, ଏଇଟା ଆପଣମାନେ ଦେଖିପାରୁଥିବେ ମାଛ ମରା ଡଙ୍ଗା ଏ, ମାଛ ମାରିକି ଆସୁଛନ୍ତି। ଆଉ ଏ ବରଗଛ ଯେ ଆପଣ ଦେଖୁଛନ୍ତି, ବରଗଛରେ ଲାଗିଥିଲା ଆମର ବୋଟଟା ଲାଗିଥିଲା। ଆର୍ ଏଠୁ ଗଲୁ, ପୁରା ଘଣ୍ଟେ 20 ମିନିଟ୍ ସମୟ ଲାଗିଲା, 35 କିଲୋମିଟର ଅଛି। ଆଉ ଫେର୍ ବୁଲିକି ଆସିକି ଏ କୂଳରେ ଏପଟେ ଲଗେଇଦେଲୁ। ଏବେ ମାଆଙ୍କର ଦର୍ଶନ ସରିଗଲା। ଏବେ ଯେଉଁ ଆପଣ ଭିଡ଼ିଓ ଦେଖିକିରି କମେଣ୍ଟ କରି କହିବେ ଭିଡ଼ିଓ କେନ୍ତା ଲାଗିଲା, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିକିରି ଭିଡ଼ିଓକେ ସେୟାର କରିଦେବେ।